ହ୍ୟାଲୋ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲଟି ସରିବା ପରେ ସିରିଏଲର ଲିଡ୍ ନାୟିକା ରାଧିକା ଅଲିଉଡ ଇଣ୍ଡଷ୍ଟ୍ରିକୁ ଛାଡ଼ି ଦେଇଛନ୍ତି। ଆଉ ବର୍ତ୍ତମାନ ସମୟରେ ସେ ତାଙ୍କ କୁନି ଝିଅ ସହିତ କିପରି ଭାବରେ ସମୟ ବିତାଉଛନ୍ତି, ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ରାଧିକାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ନିଶ୍ଚୟ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଥିଲା। ଏହି ସିରିଏଲଟି ସରିବା ପରେ ଏହା ବଦଳରେ ଗୋଟେ ନୂଆ ଓଡ଼ିଆ ସିରିଏଲ ଆରମ୍ଭ ହୋଇଥିଲା, ଯାହାର ନାଁ ରହିଥିଲା ଝିଅ ଆମର ନୂଆ ବୋହୂ। ତ ଝିଅ ଆମର ନୂଆ ବୋହୂ ସିରିଏଲରେ ପୁରୁଣା ଅଭିନେତା ଏବଂ ଅଭିନେତ୍ରୀ ମାନେ ବଦଳି ଯାଇଥିଲେ, ଯେଉଁଥିରେ ରାଧିକା ଓ ସ୍ୱାର୍ଥୀଙ୍କ ଯୋଡ଼ି ବଦଳି ଯାଇଥିଲା। ହେଲେ ନୂଆ ବୋହୂ ସିରିଏଲଟି ଛାଡ଼ିବା ପରେ ରାଧିକା ପୁରା ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଥିଲେ। ତ ବର୍ତ୍ତମାନ ସମୟରେ ରାଧିକା ଗୋଟେ କୁନି ଝିଅ ସହିତ ନଜରରେ ଆସୁଛନ୍ତି। ସେଇ କୁନି ଝିଅ ସହିତ ସେ ବହୁ ସାରା ଫଟୋ ଉଠାଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ରାଧିକାଙ୍କ ଭାଇ ହେଉଛନ୍ତି ତାପସ ସରଘରିଆ। ସେ ଜଣେ ଡିରେକ୍ଟର ଅଛନ୍ତି। ଆପଣମାନେ ତାଙ୍କର ବହୁ ସାରା ଫିଲ୍ମ ତ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। ତାପସ ସରଘରିଆଙ୍କର ସାନ ଭାଇଙ୍କ କୁନି ଝିଅକୁ ଧରି ରାଧିକା ଅଧିକାଂଶ ସମୟ ବିତାଉଥିବାର ନଜରରେ ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ରାଧିକାଙ୍କ ବଡ଼ ଭଉଣୀଙ୍କର ବାହାଘର ହୋଇଥିଲା ଆଉ ରାଧିକାଙ୍କୁ ସ୍ୱାତିଙ୍କ ସହିତ ଅଧିକାଂଶ ସମୟରେ ଯୋଡ଼ା ଯାଉଥିଲା। କିନ୍ତୁ ସ୍ୱାତିକ ଓ ରାଧିକାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବ୍ରେକଅପ୍ ହୋଇଯାଇଛି। ରାଧିକା ଓ ସ୍ୱାତିକ ଦୁହେଁ ଅଲଗା ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ସ୍ୱାତିକ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି ଆଉ ଏହି ସିରିଏଲଟିର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ସ୍ୱାତିଙ୍କୁ ଏହି ସିରିଏଲରେ ଦେଖିବାକୁ ପାଉଥିବା ବେଳେ ରାଧିକାଙ୍କୁ ଆଉ ଅଲିଉଡ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳୁନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଆଉ ସ୍ୱାତିଙ୍କ ଯୋଡ଼ି କେମିତି ଲାଗେ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।